କୂଅରୁ ମିଳିଲା ଡାକ୍ତରାଣୀଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ଝାରପଡ଼ା ଗଣେଶ ମନ୍ଦିର ନିକଟରେ ଥିବା ଏକ କୂଅରୁ ଡାକ୍ତରାଣୀଙ୍କ ଶବକୁ ସନ୍ଦେହଜନକ ଅବସ୍ଥାରେ ଜବତ କରିଛି ପୋଲିସ। ଡାକ୍ତରାଣୀଙ୍କ ନାଁ ସଂଘମିତ୍ରା ମିଶ୍ର ଏବଂ ସେ ନିମାପଡ଼ା ଅଞ୍ଚଳରେ LEO ଭାବରେ କାମ କରୁଥିଲେ। ଭୁବନେଶ୍ୱରରେ ସେ ନିଜ ଭାଇ ଏବଂ ବାପାଙ୍କ ପାଖରେ ରହୁଥିଲେ। ସୂଚନା ଅନୁସାରେ 2006 ମସିହାରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତେବେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ସେ ଅଫିସ ନ ଯାଇ ଘରେ ରହୁଥିଲେ। ଗତକାଲି ସେ କିଛି ନ କହି ଘରୁ ବାହାରକୁ ଚାଲିଯାଇଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଖୋଜାଖୋଜି କରିବା ବେଳେ ଘର ପାଖରେ ଥିବା ଏକ କୂଅ ନିକଟରେ ଚପଲ ପଡ଼ିଥିଲା। ପରେ କୂଅ ଭିତରୁ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଏହା ଆତ୍ମହତ୍ୟା ନା ହତ୍ୟା ନା ଅପମୃତ୍ୟୁ, ଏ ସମ୍ପର୍କରେ ପୋଲିସ କ'ଣ ସ୍ପଷ୍ଟ କରିଛି ଏବଂ କେମିତି ଘଟିଛି ଘଟଣା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତକାଲି ସକାଳୁ ଯେତେବେଳେ ସଂଘମିତ୍ରା ମିଶ୍ର ଘରୁ କୁଆଡ଼େ ପଳେଇ ଯାଇଥିଲେ, ତାଙ୍କ ଘର ଲୋକ ଚିନ୍ତା ପ୍ରକଟ କରିଥିଲେ। ଏ ନେଇ ସେ ସ୍ଥାନୀୟ ଝାରପଡ଼ା ଥାନାକୁ ଯାଇଥିଲେ ଓ ସେଠାରେ ଅଭିଯୋଗ ମଧ୍ୟ କରିଥିଲେ, ତଦନ୍ତ ମଧ୍ୟ ଚାଲିଥିଲା। କିନ୍ତୁ 12 ଘଣ୍ଟା ପରେ ତାଙ୍କର ମୃତଦେହ ଏହି କୂଅ ଭିତରୁ ହିଁ ବାହାରିଥିଲା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ପ୍ରାୟ 7-8 ଫୁଟର କୂଅଟି ହବ। ଆପଣ ଦେଖନ୍ତୁ, ଆ ଭିତରେ ଗତକାଲି ରାତି 9ଟା ପାଖାପାଖି ହବ ଅଗ୍ନିଶମ ବିଭାଗ ଆସିଥିଲେ ଓ ସଂଘମିତ୍ରା ମିଶ୍ରଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କର କିଛି ପାରିବାରିକ ଅସୁବିଧା ଥିଲା, କିଛି ତାଙ୍କ ଶାଶୁଘର ସହ କଳହ ଥିଲା ବେଳେ ଯେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ଟିକେ ମାନସିକ ଅବସ୍ଥା ତାଙ୍କର ଭଲ ନଥିଲା, ଚିନ୍ତିତ ରହୁଥିଲେ କିଛି ଦିନ ହବ ଓ ସେ ନିମାପଡ଼ା ଅଞ୍ଚଳରେ ଡାକ୍ତରୀ ବିଭାଗରେ କାମ କରନ୍ତି। ତେଣୁ କିଛି ମାନସିକ ଅଶାନ୍ତି ଥିବାରୁ ସେ କିଛି ଦିନ ହବ ଚାକିରିକୁ ଯାଉନଥିଲେ, କାମ ମଧ୍ୟ କରୁନଥିଲେ ଓ ଘରେ ରହୁଥିଲେ। ତେବେ ହଠାତ୍ ଗତକାଲି ସକାଳୁ ହିଁ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଏ ନେଇକି ଘର ଲୋକ ଅଭିଯୋଗ ମଧ୍ୟ କରିଥିଲେ। ତାପରେ ଥାନାବାଲା ଖୋଜାଖୋଜି କରିଥିଲେ। ତାପରେ ଯେତେବେଳେ ଏଇ କୂଅ ପାଖରୁ ତାଙ୍କର ଚପଲ ଦେଖିବାକୁ ମିଳିଥିଲା, ସେତେବେଳେ ଝାରପଡ଼ା ଥାନା ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ସେଠାରୁ ବିଭାଗୀୟ ଅଫିସର ମାନେ ଆସିଥିଲେ। ତାପରେ ଯେତେବେଳେ କୂଅରୁ କିଏ ଜଣେ ଦେଖିଥିଲେ ଏଠିକାର ସ୍ଥାନୀୟ ଲୋକ କି କିଛି ଭାସୁଥିବାର, ତାଙ୍କୁ ସନ୍ଦେହ ହୋଇଥିଲା ଓ ତାପରେ ଫାୟାର ବାଲା ଆସିଥିଲେ, ତା ଭିତରୁ ତାଙ୍କ ଶବ ଦେହକୁ, ମାନେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ତାଙ୍କର ସେଠି ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଛି। ରିପୋର୍ଟ ଆସିଲା ପରେ ତଦନ୍ତ ହବ, ଜଣାପଡ଼ିବ କି କଣ ଘଟିଥିଲା। ତେବେ ତାଙ୍କର ପଡ଼ୋଶୀ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ସଂଘମିତ୍ରା ମିଶ୍ର, ତାଙ୍କ ବୟସ ପାଖାପାଖି 49 ପାଖାପାଖି ହବ ଯାହା ଶୁଣାହଉଛି। କଣ ଘଟିଲା, କେତେବେଳେ ତାଙ୍କ ମୃତଦେହକୁ ଏଠୁ ଉଦ୍ଧାର କଲେ?
ସକାଳୁ ନାସ୍ତା କଲା ବେଳକୁ ଡାକିଲା ବେଳକୁ ନଥିଲେ। ଆଉ ତାପରେ ଦେଖିଲୁ ଯେ ନାହିଁ ଘରେ, ଖୋଜାଖୋଜି କଲୁ ସବୁଆଡ଼େ, ମାନେ ସବୁଆଡ଼େ ବୁଲିକିନା ତାପରେ ଏଠୁ ଆଉ ନାହିଁ। ଏଠୁ ଆସିକିନା ଏସବୁ।
ରାତିରେ ପାଇଲେ?
ହଁ।
କଣ ଲାଗୁଛି ସେମିତି ହଠାତ୍ ଏଭଳି ଏକ ପଦକ୍ଷେପ ନେଇ?
ଏଇ 9ଟା 10ଟା କରିବି ଇଏ।
ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା?
ହଁ, ଦେହ ଖରାପ ଥିଲା। ଆଉ
କଣ ହେଇଥିଲା, କିଛି କହୁଥିଲେ କି ସୁଇସାଇଡ କରିଦେଇଛନ୍ତି ଯେ ସେ କି କଣ? ତଦନ୍ତ ପରେ ତ ଜଣା ପଡିବ, କିନ୍ତୁ କଣ ପାଇଁ ସେ ଏଭଳି କଲେ, ତା ପୂର୍ବରୁ କିଛି ଆଲୋଚନା କରିଥିଲେ, କିଛି କହିଥିଲେ କି?
ନାଇଁ, ଏମିତି କିଛି କହିନାହାନ୍ତି। ମେଡିକାଲ ବି ନିଆ ହେଇଥିଲା।
ନିହାତି ଏବେ ବର୍ତ୍ତମାନ କିଛି ଜଣା ପଡୁନାହିଁ। ତାଙ୍କ ପରିବାର ମଧ୍ୟ ଗୋଟେ ଶୋକରେ ଅଛନ୍ତି, କେହି କିଛି କହିପାରୁନାହାନ୍ତି କଣ ପାଇଁ ସେଭଳି ପଦକ୍ଷେପ ନେଲେ। କିନ୍ତୁ ଯେହେତୁ ସେ ଅନେକ ଦିନ ଧରି ଚିନ୍ତିତ ରହୁଥିଲେ, ପାରିବାରିକ ସମସ୍ୟା ଥିଲା, ତା ମଧ୍ୟ ଗୋଟେ କାରଣ ହେଇଥାଏ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। କିନ୍ତୁ ଶବ ବ୍ୟବଚ୍ଛେଦ ହୋଇସାରିଛି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ନିହାତି ଏବେ ସେଇ କୂଅରେ ହିଁ କାଲି ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା ଆଉ ଶବ ବ୍ୟବଚ୍ଛେଦ ପାଇଁ ସାଙ୍ଗେ ସାଙ୍ଗେ ପଠେଇଥିଲା। ପ୍ରାୟ 12 ଘଣ୍ଟା ପରେ ତାଙ୍କ ଶବକୁ ଏଇ କୂଅରୁ ଉଦ୍ଧାର କରାଯାଇଥିଲା। ତେବେ ଏଠି ପାଖ ପଡ଼ିଶା ମାନେ ମଧ୍ୟ ଅଛନ୍ତି। ତାଙ୍କର କହିବା କଥା କି ସକାଳେ ସେ ବହୁତ ସ୍ୱାଭାବିକ ଥିଲେ, କିଛି ସେମିତି ତାଙ୍କ କଥାବାର୍ତ୍ତାରୁ କିମ୍ବା ତାଙ୍କ ଭାବଭଙ୍ଗୀରୁ ଜଣାପଡୁନଥିଲା କି ସେଭଳି କିଛି ପଦକ୍ଷେପ ନେଇଯାଇପାରନ୍ତି। ସକାଳେ ଉଠିଥିଲେ, ବ୍ରଶ କରିଥିଲେ, ଜଳଖିଆ ମଧ୍ୟ କରିଥିଲେ, ବହୁତ ସାଧାରଣ ଭାବିଥିଲେ, ସେଭଳି କିଛି ବ୍ୟସ୍ତ ବିବ୍ରତ ଲାଗୁନଥିଲେ। କିନ୍ତୁ କାହିଁକି ଏଭଳି ଏକ ପଦକ୍ଷେପ ସେ ନେଲେ କି ଏହା ପଛରେ ଆଉ କିଛି କାରଣ ଅଛି, ତା ତଦନ୍ତ ପରେ ଜଣାପଡ଼ିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।